ବରାହା ଉଜାଡ଼ୁଛନ୍ତି ଏକର ଏକର ମକା ଫସଲ, ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଗୋଧୂଳି ଗ୍ରାମ ମକା ଚାଷ ପାଇଁ ପରିଚିତ ହୋଇଥିବା ବେଳେ ବର୍ତ୍ତମାନ ବନ୍ୟଜନ୍ତୁଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଦିନରାତି କ୍ଷେତରେ ପରିଶ୍ରମ କରି କୋଦାଳ ଧରି ମାଟି ଖୋଳିବା ସହ ମୂଲ୍ୟବାନ ବିହନ, ସାର ଓ ଅନ୍ୟାନ୍ୟ ଖର୍ଚ୍ଚ କରି ଚାଷୀମାନେ ମକା ଫସଲ ଅମଳ ପାଇଁ ଅପେକ୍ଷା କରିଥିବା ସମୟରେ ଜଙ୍ଗଲୀ ବାରହା ରାତିରେ କ୍ଷେତରେ ପଶି ଏକର ଏକର ମକା ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ସହ ଚାଷରେ ଲଗାଇଥିବା ଟଙ୍କା ଫେରି ପାଇବା ନେଇ ଆଶଙ୍କା ଦେଖାଦେଇଛି।
ଯଶୋଦା ନାୟକ, ଗୋଧୂଳି। ମକା ଚାଷ କରିଥିନୁ ତ ମକା ପାକିଲା, ଆମେ ଦେଖିକରି ଗନୁ ସକାଳେ, ଆଉ ଆର ଦିନ ଆସିନୁ ବେଳେ ଆଉ ବରାହା ଖାଇ ଦେଇଛନ୍ତି। ମକା ନଗେଇଥିନୁ ମାନେ 2 କେଜି ପାଖାପାଖି, ଆଉ 1 ଏକର ହେଇଯିବ। ଏନା କି ସରକାର ତରଫରୁ କିଛିଟା ଆମକେ ସାହାଯ୍ୟ କରନ୍ତୁ ଆଉ।
ବରାହା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କିଛି ଚାଷୀ ରାତିରେ କ୍ଷେତ ଜଗିବାକୁ ବାଧ୍ୟ ହେଉଥିଲେ ମଧ୍ୟ ହାତୀ ଚଳାଚଳର ଭୟ ରହୁଥିବାରୁ ସେମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼ୁଛି। ତେଣୁ ବନ ବିଭାଗ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ବରାହା ଉପଦ୍ରବରୁ ଚାଷୀଙ୍କୁ ସୁରକ୍ଷା ଦେବା ସହ କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର ସରକାରୀ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ପରଦେଶୀ ଆଜ୍ଞା, ଗୋଧୂଳି। ଆମର 2, 3, 4 କିଲୋ କରିଥିନୁ ଆଜ୍ଞା ମକା ଚାଷ। ବରାହା ମାନେ ଠିକ୍ ହେଲା ଟାଇମ୍ରେ କ୍ଷତି କରୁଛନ୍ତି, ଇଆଡ଼େ ପୁଣି ହାତୀ ବି ଆସିକରି କ୍ଷତି କରୁଛନ୍ତି। ଆଉ କ'ଣ କରମୁ, କ'ଣ ଚାହିଁବୁ? ଆମ ସରକାର ତରଫରୁ ଯାହାହେଲେ ଟିକେ ବହନ କରିବା ପାଇଁ ଚାହୁଁଛୁ। ଆଉ ଖର୍ଚ୍ଚ ତ ବହୁତ କରିଛୁ, ଆମର ବି କରିଛନ୍ତି ଆପଣ, ଆଉ ବହୁତ ଲୋକ ଗାଁର ସବକର ବି କରିଛନ୍ତି ଚାଷ, ଯେଉଁମାନେ କରିଛନ୍ ସମସ୍ତଙ୍କର କରିଛନ୍ତି।